ଭଲ ଅଛ? ଖାଇକି ଆସିଛ? କଣ ଖାଇଲ? ସମସ୍ତେ ଖାଇକି ଆସିଛ? ହଉ, ତାହେଲେ ସବୁବେଳେ ସମସ୍ତେ ଖାଇକି ଆସିବ, ହେଲା? ଦେହ ପାଇଁ ଭଲ। ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? କିଏ କେଉଁଠି ରୁହେ ସେଇଟା ଆମେ ଜାଣିବା। ମୁଁ ଯେମିତି ପଢେଇବି, ତମେ ମୋ ସାଙ୍ଗରେ କହିବ, ହେଲା? ଟିକି ଚଢ଼େଇଟି ରହିଛି ଦେଖ, ଗଛରେ କରି ବସା। ବେଙ୍ଗୁଲି ରହିଛି ସାରୁ ଗଛ ମୂଳେ, ଗାତରେ ରୁହେ ମୂଷା। ଟିକି ଚଢ଼େଇ ଦେଖିଛ? ଟିକି ଚଢ଼େଇ କୋଉଠି ରୁହେ? ଗଛ ଉପରେ ବସା କରିକି ରୁହେ। ଆମେ କେଉଁଠି ଥାଉ? ଟିକି ଚଢ଼େଇଟି ବସା କରିକି ଗଛ ମୂଳରେ ଅଛି। ବେଙ୍ଗୁଲି କିଏ? ବେଙ୍ଗ କୋଉଠି ରୁହେ? ବେଙ୍ଗ ବର୍ଷା ହେଲେ ସେ ସାରୁ ବୁଦା ମୂଳେ ରୁହେ, ହେଲା? ବିଲୁଆ ନନା ରୁହେ ବୁଦା ମୂଳେ, ଅଟଇ ଭାରି ଚତୁର। ସିଂହ ଅଟଇ ବଣର ରାଜା, ଗୁମ୍ଫା ଭିତରେ ତାର ଘର। ବିଲୁଆ ନନା କେଉଁଠି ରୁହେ? ଜଙ୍ଗଲରେ ଆଉ ବୁଦା ମୂଳରେ ସେ ଲୁଚିକି ଥାଏ, ହେଲା? ଆଉ ବିଲୁଆ ନନା ସେ ଭାରି ଚତୁର ଅଟେ, ତା ବୁଦ୍ଧି ମାନେ ବହୁତ ଚତୁର, ହେଲା? ସିଂହ କେଉଁଠି ରୁହେ? ସିଂହ ବଣରେ ରୁହେ। ସେ ବଣର ରାଜା କିଏ? ଯିଏ ପଚାରିବ ତମକୁ, ଆମ ବଣର ରାଜା କିଏ ନା ସିଂହ। ସିଂହ କୋଉଠି ରୁହେ? ଆଉ ତାର ଗୁମ୍ଫାରେ ତାର ଘର ଥାଏ, ହେଲା? ବିଲେଇ ନାନୀ ଖୁସିରେ ବୁଲେ, ଶୁଅଇ ଚୁଲି ମୁଣ୍ଡେ। କୁକୁର ସଦା ଜଗଇ ଘର, ରହିଣ ଘର ଦାଣ୍ଡେ। ବିଲେଇ ସବୁବେଳେ କୋଉଠି ବୁଲେ? ତାର ଘର ନଥାଏ, ସେ ଆ ତା ଘରେ ବୁଲିଥାଏ। ଯେତେବେଳେ ତାକୁ ନିଦ ଲାଗେ, ସେ କୋଉଠି ଶୁଏ? ଆମକୁ ଶୀତ ହେଲେ ଆମେ ଖଟ ଉପରେ ଶୁଅନ୍ତି କମଳ ଘୋଡେଇକି। ସେ ସେଇଭଳିଆ ଚୁଲି ପାଖରେ ଶୁଏ, କାହିଁକିନା ଚୁଲି ଯେତେବେଳେ ଜଳିଥାଏ, ସେଇଟା କଣ ଗରମ ଥାଏ, ହେଲା? ସେଇଥିପାଇଁ ତାକୁ ଉଷୁମ ହବା ପାଇଁ ସେ ଚୁଲି ମୁଣ୍ଡ ପାଖରେ ଶୁଏ ସବୁବେଳେ, ହେଲା? ବିଲେଇ କୋଉଠି ଶୋଇଥାଏ? ଆଉ କୁକୁର କୋଉଠି ରହେ? ଯୋଉ କୁକୁରକୁ ଆମେ ପାଳିଥାନ୍ତି, ତାକୁ ଆମେ ଘରେ ରଖିଥାନ୍ତି। ଆଉ ଯିଏ ବୁଲା କୁକୁର, ଯୋଉ ଗାଁ ଦାଣ୍ଡରେ ବୁଲୁଛି, ସେ ବାହାରେ ରୁହେ ହେଲା? ବାହାରେ ଆମ ଘର ଜଗିଥାଏ। ଆମେ ଯୁଆଡେ ଯାଆନ୍ତି ଘରୁ ବାହାରିକି, କୁକୁର କୋଉଠି ଥାଏ? ଘର, ଆମ ଘର ଜଗିଥାଏ। ଯିଏ ବାହାର ଲୋକ ଆସେ, ଅଜଣା ଲୋକ।
ବସେଇଦବ, ହେଲା।